ଜୟପୁରରେ 3 ଦିନ ଧରି ପ୍ରଶିକ୍ଷଣ ଶିବିର ଚାଲିଥିଲା। ଆଜି ତା'ର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଶେଷ ବି ହୋଇସାରିଛି ପ୍ରଶିକ୍ଷଣ ଶିବିର। କୋଣ ଅନୁକୋଣରୁ, ପ୍ରତ୍ୟେକ ୱାର୍ଡ଼ରୁ, ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ଏବଂ ସହରାଞ୍ଚଳର ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ସାହିରୁ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ ଏମାନେ ଆସିଥିଲେ ଏବଂ ଭୁବନେଶ୍ୱରରୁ ଆସିଥିବା ଆମର ଟ୍ରେନରମାନେ ସେମାନେ ଟ୍ରେନିଂ ଦେଇଥିଲେ କିଭଳି ଭାବରେ ବିଜୁ ଜନତା ଦଳର ସଂଗଠନକୁ ଆହୁରି ଶାଣିତ କରାଯାଇପାରିବ, ନିର୍ବାଚନ ବେଳେ କିଭଳି ଭାବରେ ଆମର କର୍ମୀମାନେ କାର୍ଯ୍ୟ କରିବେ, ଆଜିଠାରୁ କିଭଳି ଭାବରେ ନିର୍ବାଚନ ପର୍ଯ୍ୟନ୍ତ ସେମାନଙ୍କର ସମସ୍ତ କାର୍ଯ୍ୟ ଏ ବିଷୟ ବୁଝେଇଥିଲେ। ଏବଂ ସେ ସମୟରେ ଆମ ପାଖରେ ଆଉ ଗୋଟେ ଉପହାର ଆସି ମିଳିଲା, ଆମର ସାନ ଭାଇ ସୁଶାନ୍ତ ଅଧିକାରୀ, ଯିଏ ଆମ ସହିତ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଇଏ ଆମ ପାଇଁ ଏକ ବରଦାନ ସଦୃଶ୍ୟ। ଜୟପୁର ନଗର ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ।
ଯେଉଁଭଳିଆ ଦେଖିବାକୁ ପାଇଲୁ ଆମେ ଶିବିରରେ, ବହୁତ ଯୁବକ ବି ଆଗକୁ ଆସିକି ଆପଣଙ୍କର ଏ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି, ମାନେ ଟ୍ରେନିଂ ବି ନେଇଛନ୍ତି 3 ଦିନରେ। ଏହାର ମୂଳ କାରଣ କ'ଣ? ରବି ବାବୁଙ୍କର କିଛି ଅଲଗା କିଛି ଚରିଷ୍ମା ଅଛି ଯଦ୍ୱାରା କି ଅଧିକ ଯୁବକ ବି ଜଏନ୍ କରିଛନ୍ତି, ଦେଖିବାକୁ ପାଇଲୁ।
ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କର ପ୍ରତି ଲୋକଙ୍କର ବହୁ ମାତ୍ରାରେ ଆକର୍ଷଣ ରହିଛି ଏବଂ ତା ସାଥେ ସାଥେ ଗଲା 10 ବର୍ଷ ଭିତରେ ଯେଉଁଭଳି ଭାବରେ ବିଧାୟକଙ୍କର ସାଧାରଣ ଜନତାଙ୍କ ପ୍ରତି ଅସୂୟା ମନୋଭାବ, ଜୟପୁର ନିର୍ବାଚନ ମଣ୍ଡଳୀ ପ୍ରତି ଯେଭଳି କୌଣସି ପ୍ରକାର ତାଙ୍କର ଦାୟିତ୍ୱ ନାହିଁ, ଏଭଳି ଭାବରେ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଆଜି ବହୁ ଲୋକ, ବହୁ ଯୁବକ, ବହୁ ଛାତ୍ର, ବହୁ ମହିଳା ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ସେମାନେ ପ୍ରଶିକ୍ଷଣ ବି ନେଇଛନ୍ତି।